ସ୍ତ୍ରୀ ଓ ପୁଅ ସାମ୍ନାରେ ନଦୀକୁ ଡେଇଁଲେ ନିଆଳିର ଜଣେ ବ୍ୟକ୍ତି। ତାଙ୍କ ନାଁ ଦେବଦତ୍ତ ମହାପାତ୍ର। ପାରିବାରିକ କଳହ ଯୋଗୁଁ ସେ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ଆଜି ଦିନ ପ୍ରାୟ 1:30ରେ ଦେବଦତ୍ତ ସ୍ତ୍ରୀ ଏବଂ ପୁଅ ସାମ୍ନାରେ ନଦୀକୁ ଡେଇଁ ପଡ଼ିବା ପରେ ଦୀର୍ଘ 3 ଘଣ୍ଟା ଧରି ତାଙ୍କୁ ଉଦ୍ଧାର କରିବାକୁ ଅପରେସନ ଚାଲିଥିଲା। ଓଡ୍ରାଫ୍, ଅଗ୍ନିଶମର ଟିମ୍ ଏବଂ ସ୍କୁବା ଡାଇଭର ପାଣି ଭିତରେ ବୁଡ଼ି ଖୋଜାଖୋଜି କରିଥିଲେ ମଧ୍ୟ ରିପୋର୍ଟ ଲେଖା ହେବା ସୁଦ୍ଧା ନିଖୋଜ ଦେବଦତ୍ତଙ୍କର ପତ୍ତା ମିଳିପାରିନାହିଁ।
ସମୟ ଦିନ ପ୍ରାୟ 1:25। ସ୍ଥାନ କାଠଯୋଡ଼ି ଓଭରବ୍ରିଜ୍, କଟକ। ଭୁବନେଶ୍ୱରରୁ କଟକ ଆସୁଥିବା ଏକ ବାଇକ୍ ହଠାତ୍ ଓଭରବ୍ରିଜ୍ ଉପରେ ଅଟକିଗଲା। ବାଇକ୍ରେ ଥିଲେ ଦେବଦତ୍ତ, ତାଙ୍କ ସ୍ତ୍ରୀ ଏବଂ ପ୍ରାୟ 6 ବର୍ଷର ପୁଅ। ହଠାତ୍ ବାଇକ୍ ରଖି ତରବରରେ ତଳକୁ ଓହ୍ଲାଇଗଲେ ଦେବଦତ୍ତ ଏବଂ କେହି କିଛି ଭାବିବା ପୂର୍ବରୁ ଓଭରବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ଆଖି ସାମ୍ନାରେ ସ୍ୱାମୀଙ୍କୁ ନଦୀକୁ ଡେଇଁବା ଦେଖି ବ୍ରିଜ୍ ଉପରେ ଅବାକ୍ ହୋଇଯାଇଥିଲେ ସ୍ତ୍ରୀ ଏବଂ ପୁଅ।
ଦେବବ୍ରତ ଅତି ଉତ୍ତମ ଲୋକ। କ'ଣ ତାର ଆଜି ଇଏ ମୁଣ୍ଡ ବୁଲେଇଥିବ କି ଥଣ୍ଡା ଇଏ ହେଇଯାଇଥିବ, ଇଏ ପରିସ୍ରା କରିବା ଭିତରେ ଖସି ଯାଇଛି ଆଉ କ'ଣ। ଆଜ୍ଞା, ପରିସ୍ରା କରିବା ଭିତରେ ଗୋଡ଼ ଖସି ଯାଇଛି ଆଉ କ'ଣ। ତେଣୁ ଅତି ଉତ୍ତମ ପିଲା ସେ।
ତେବେ ଯାହା ଘଟଣା, ଯଦି ଆମେ ଘଟଣାକ୍ରମ କଥା କହିବା, କିଭଳି କେଉଁ ପରିସ୍ଥିତିରେ ବର୍ତ୍ତମାନ ସମୟରେ ସେ ନଦୀକୁ ଡେଇଁଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ଏବଂ ସେ ଭୁବନେଶ୍ୱରରୁ କଟକ ଅଭିମୁଖେ ଆସୁଥିଲେ। ପାଖାପାଖି ସମୟ 1:30ରୁ 2ଟା ଭିତରେ ସମୟ ହେବ। ଏହି ସମୟରେ ହଠାତ୍ ଯୁବକ ଜଣକ ନଦୀ ଯେଉଁ ବ୍ରିଜ୍ ରହିଛି, କାଠଯୋଡ଼ି ବ୍ରିଜ୍, ସେ ବ୍ରିଜ୍ରେ ତାଙ୍କର ବାଇକ୍ଟିକୁ ରଖିକି ସେ ବ୍ରିଜ୍ ଉପରୁ ନଦୀ ତଳକୁ ଡେଇଁ ପଡ଼ିଥିଲେ। ପ୍ରକୃତରେ କାରଣ କ'ଣ ଥିଲା, କାହିଁକି ସେ ଏପରି କାମ କରିବା ପାଇଁ ଗଲେ ଏବଂ ଯେଉଁ ତାଙ୍କର ସ୍ତ୍ରୀଙ୍କ ସହିତ ଯାହା କୁହାଯାଉଛି ମନୋମାଳିନ୍ୟ କିଛି ଥିଲା ବା ଏଭଳି କିଛି ଘଟଣା ଘଟିଛି ଯାହା ପାଇଁ ସେ ଏଭଳି କରିଥାଇ ପାରନ୍ତି, ଗୋଟେ ଆଶଙ୍କା କରାଯାଇପାରୁଛି ବର୍ତ୍ତମାନ ସମୟରେ।
ଚାହୁଁ ଚାହୁଁ କାଠଯୋଡ଼ି ବ୍ରିଜ୍ ଉପରେ ଭିଡ଼ ଜମିଗଲା। ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। କାଠଯୋଡ଼ିର ଗଭୀର ଜଳରେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। 4ଟି ୱାଟର ବୋଟ୍ରେ 40ରୁ ଅଧିକ ଉଦ୍ଧାରକାରୀ ଆଉ ତା ସହିତ ଅଭିଜ୍ଞ ସ୍କୁବା ଡାଇଭର। ପାଣି ଭିତରେ ପଶି ଘଣ୍ଟା ଘଣ୍ଟା ଧରି ଚାଲିଲା ଅନବରତ ପ୍ରୟାସ।
ଘଣ୍ଟାକୁ ଯେହେତୁ ପାୱାର ବୋଟର ଯେଉଁ କାପାସିଟି ରହିଛି, ଘଣ୍ଟାକୁ ପାଣି ଭିତରେ ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ସେମାନେ କଭର କରିପାରିବେ। ତେଣୁ 3 ଘଣ୍ଟା ଯଦି ବୋଟଟି ଚାଲୁଛି, ତେଣୁ ଯେଉଁ ସ୍ଥାନରେ ଯୁବକ ଜଣକ ବ୍ରିଜରୁ ଡେଇଁଛନ୍ତି ନଦୀକୁ, ସେଇଠାରୁ ପାଖାପାଖି 90 କିଲୋମିଟର ସେମାନେ ବର୍ତ୍ତମାନ ଖୋଜାଖୋଜି କରିବେ ଏଇ ପାୱାର ବୋଟ୍ ସାହାଯ୍ୟରେ। ଏବଂ ଯେମିତିକି ସେ କହୁଥିଲେ ଯେ ଯେହେତୁ ଜଣେ ବ୍ୟକ୍ତି ଯଦି ଡେଇଁ ପଡ଼ୁଛି, ତେବେ 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଯାହା ବି ହେଲେ ବ୍ୟକ୍ତିର ଶବ ଯାହା ବି ହେଲେ ପାଣି ଉପରକୁ ଆସିବ। ଏବଂ ଅନ୍ୟପଟେ ଯେତେବେଳେ ପାଣିର ଫ୍ଲୋ ମଧ୍ୟ ଅଧିକା ରହୁଛି ଏବଂ ସେହି ସମୟରେ ଯୁବକ ଜଣକ ଯଦି ପାଣିର ସ୍ରୋତରେ ଭାସୁଛନ୍ତି, ତେବେ ଯଦି କୌଣସି ଦଳ ଥିବ କିମ୍ବା ଭିତରେ କୌଣସି ଅଳିଆ ଆବର୍ଜନା ଯେଉଁଠି ମୁଣ୍ଡା ହୋଇ ରହିଥିବ, ସେହି ସ୍ଥାନରେ ଯୁବକ ବ୍ୟକ୍ତିଙ୍କ ଶବଟି ସେଇଠି ଲାଗିବାର ମଧ୍ୟ ସମ୍ଭାବନା ସୃଷ୍ଟି ହୁଏ।
ଗୋଟିଏ ପଟେ ତୁହାକୁ ତୁହା ବର୍ଷା, ଅନ୍ୟପଟେ ପାଣି ଭିତରେ କରେଣ୍ଟ। 20ରୁ 25 ଫୁଟ ପାଣି ଭିତରେ ପଶି ସ୍କୁବା ଡାଇଭର ତନ୍ନ ତନ୍ନ କରି ଖୋଜାଖୋଜି କରିଥିଲେ। ଘଟଣାସ୍ଥଳରୁ 14ରୁ 15 କିଲୋମିଟର ଯାଏଁ ଦୁଇଟି ପର୍ଯ୍ୟାୟରେ ଅପରେସନ ଚାଲିଲା। ତେବେ 3 ଘଣ୍ଟା ଧରି ଅପରେସନ ପରେ ବି ଦେବଦତ୍ତଙ୍କ ପତ୍ତା ପାଇପାରିନଥିଲେ ଉଦ୍ଧାରକାରୀ ଦଳ।
ଟାର୍ଗେଟ ପାଇଥିଲୁ, ସେ ଟାର୍ଗେଟରୁ 10-15 ଫୁଟ ରେଡ଼ିୟସରେ ତଳକୁ ଆସୁଥିଲା। ଯେହେତୁ ସାଇଡ୍ ମୁଭମେଣ୍ଟ ହେଇପାରୁନଥିଲା, ତେଣୁକରି ଭର୍ଟିକାଲ ମୁଭମେଣ୍ଟ ତଳକୁ ହେଉଥିଲା। ତେଣୁ ବର୍ତ୍ତମାନ ସେ ସ୍ପେସ୍ଟା ଟାର୍ଗେଟ ଚେଞ୍ଜ କରିକି ଆଉ 15-20 ଫୁଟ ଅଲଗା।
କ'ଣ ଏକ୍ସପେକ୍ଟେସନ ରହୁଛି, ମିଳିଯିବ?
ମେ ବି ଡାଉଟ୍ କରାହେଉଛି। ହୁଏତ ଯଦି ସେ ଲୋକ ପହଁରା ବିଲକୁଲ ଜାଣିନଥିବ, ତାହେଲେ ବଟନ୍ ଟଚ୍ ହେଇଯାଇଥିବ, ବଟନ୍ଟା ଟଚ୍ ହେଇଯାଇଥିବ, ତାହେଲେ ହରିଶ ବଟନ୍ ଟଚ୍ ହେଇଯାଇଥିବ, ତାହେଲେ ହୁଏତ ସେ ରହିଥାନ୍ତେ ସେ ଜାଗାରେ।
ସ୍ପିଡ଼ କରେଣ୍ଟ ବହୁତ ସ୍ପିଡ଼ ଅଛି, ବଡି ରଖୁନି। ଯେଉଁ ସର୍ଚ୍ଚ ମୁଁ କରୁଛି, ସର୍ଚ୍ଚ ପୁରା ଡିଫିକଲ୍ଟ ହେଉଛି ସର୍ଚ୍ଚ କରିବା ପାଇଁ ପାଣି ଭିତରେ 25, 20-25 ଫୁଟ ପାଣି।
କାଠଯୋଡ଼ିକୁ ଡେଇଁ ନିଖୋଜ ହୋଇଥିବା ନିଆଳିର ଦେବଦତ୍ତ ମହାପାତ୍ର କଳିଙ୍ଗ ଷ୍ଟିଲ୍ ପ୍ଲାଣ୍ଟରେ କାମ କରନ୍ତି। ତେବେ ପାରିବାରିକ କଳହ ଯୋଗୁଁ ସେ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଦେବଦତ୍ତଙ୍କ ସ୍ତ୍ରୀଙ୍କୁ କଟକ ସଦର ଥାନାରେ ଅଟକ ରଖି ପଚରାଉଚରା କରାଯାଇଛି। ସେପଟେ ରିପୋର୍ଟ ଲେଖା ହେବା ଯାଏଁ ମହାନଦୀ ପାଣିରେ ବିଶାଳ ଅପରେସନ ପରେ ବି ଦେବଦତ୍ତଙ୍କର କୌଣସି ଖୋଜ ଖବର ମିଳିନାହିଁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।